ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ। ବର୍ତ୍ତମାନ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଶେଷ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ, ଆପଣ ଦେଖୁଛନ୍ତି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ। ପ୍ରଧାନମନ୍ତ୍ରୀଙ୍କର ବୈଠକ ସରିଛି, ଫଟୋ ସେସନ ସରିଛି, ରାତ୍ରି ଭୋଜନ ସରିଛି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ରାଜଭବନକୁ ଯିବେ। ଆପଣ ରାଜ୍ୟ ବିଜେପି କାର୍ଯ୍ୟାଳୟର ଦୃଶ୍ୟ ଦେଖୁଛନ୍ତି। କ୍ୟାମେରା ପର୍ସନ ଶିବ ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଏସବୁ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ସରିବା ପରେ କାରକେଡ୍ ବାହାରିବ। ତା ପୂର୍ବରୁ ତାଙ୍କୁ ଅପେକ୍ଷା କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ, ସେଠି ଉପସ୍ଥିତ ରହିଛନ୍ତି। ତା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ମୁକେଶ ମହାଲିଙ୍ଗ ଉପସ୍ଥିତ ରହିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଜ୍ୟ କାର୍ଯ୍ୟାଳୟ ଭିତର ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ରାଜ୍ୟ କାର୍ଯ୍ୟାଳୟରୁ ବାହାରିବ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୁରା କଡ଼ାକଡ଼ି କରାଯାଇ ସାରିଛି ରାଜ୍ୟ କାର୍ଯ୍ୟାଳୟ ନିକଟରେ। ଏବଂ ଏଠୁ ରାଜଭବନକୁ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ଯିବ। ରାତିରେ ପ୍ରଧାନମନ୍ତ୍ରୀ ରାତ୍ରି ଯାପନ କରିବେ ରାଜଭବନରେ, ସେଥିପାଇଁ ପ୍ରସ୍ତୁତି ସରିଛି। ଆପଣ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଦେଖୁଛନ୍ତି। ଏକ ପ୍ରକାର ହଲଚଲ ଆରମ୍ଭ ହୋଇସାରିଛି। କାରକେଡ୍ ଆଉ କିଛି ସମୟ ଭିତରେ ବାହାରିବ ଏବଂ ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ବିଦାୟ ଦେବା ପାଇଁ ରହିଛନ୍ତି ମନମୋହନ ସାମଲ ମଧ୍ୟ ରହିଛନ୍ତି, ମୁକେଶ ମହାଲିଙ୍ଗ ଯିଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ରାଜ୍ୟର ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି। ସିଧାସଳଖ ଦୃଶ୍ୟ ଏ ରାଜ୍ୟ କାର୍ଯ୍ୟାଳୟରୁ ଆପଣ ଦେଖୁଛନ୍ତି। ଆଉ ଅଳ୍ପ ସମୟର ମାତ୍ର ଅପେକ୍ଷା ରହିଛି।
ନିହାତି ଭାବରେ ଆମେ ମଧ୍ୟ ଦେଖିପାରୁଛୁ ଯେ ବର୍ତ୍ତମାନ ସମୟରେ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରି ରାଜଭବନ ଅଭିମୁଖେ ଯିବେ, କାରଣ ଆଜି ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆସନ୍ତାକାଲିର ଯେଉଁ ସେଡ୍ୟୁଲ୍ ରହିଛି ସେହି ଆଧାରରେ କାର୍ଯ୍ୟକ୍ରମ ରହିଛି, କାରଣ ଆସନ୍ତାକାଲି ଡିଜିପି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 8:30 ମିନିଟ୍ରୁ ବାହାରି ରାତି ସାରା ଅର୍ଥାତ୍ 8:30 ପର୍ଯ୍ୟନ୍ତ ମିଟିଂରେ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଶାନ୍ତ ସ୍ୱାଇଁ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ପ୍ରଶାନ୍ତ, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ମୁକେଶ ମହାଲିଙ୍ଗ ମନ୍ତ୍ରୀ ରହିଛନ୍ତି। ଅର୍ଥାତ୍ ଆଉ କିଛି ମୁହୂର୍ତ୍ତର ଅପେକ୍ଷା କହିପାରିବା ଯେ କିଛି ମୁହୂର୍ତ୍ତ ଭିତରେ ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ରାଜଭବନ ଅଭିମୁଖେ ଯିବେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ବୈଠକ ହେଇଥିଲା ଏଥିରେ ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ସଂସଦୀୟ ଯେଉଁମାନେ ସାଂସଦ, ବିଧାୟକ, ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଦେଖୁଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକରେ ରହିଥିଲେ ଜୁଏଲ ଓରାମ ରହିଥିଲେ ଏବଂ ରାଜ୍ୟ ସଭାପତି ରହିଥିଲେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ରାଜ୍ୟ କାର୍ଯ୍ୟାଳୟ ଛାଡ଼ିବେ, ଯିବେ ରାଜଭବନକୁ, ତା ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଆପଣ ଦେଖୁଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ତା ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ରହିଛନ୍ତି। ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସଭାପତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ସହିତ କିଛି ଆଲୋଚନା କରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ପୁରା ସମସ୍ତେ ପ୍ରସ୍ତୁତ ରହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ବାହାରିବେ, ରାଜ୍ୟ କାର୍ଯ୍ୟାଳୟରୁ ବାହାରିବେ, ସିଧାସଳଖ ରାଜଭବନକୁ ଯିବେ। ତା ପୂର୍ବର ଦୃଶ୍ୟ ଆପଣ ଦେଖୁଛନ୍ତି। ବରିଷ୍ଠ ଯେଉଁମାନେ ଦଳର ଯିଏ ସଭାପତି ରହିଛନ୍ତି ମନମୋହନ ସାମଲଙ୍କ କଥା କୁହନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଯିଏ ରହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ବିଦାୟ ଦେବେ ରାଜ୍ୟ କାର୍ଯ୍ୟାଳୟରୁ, ସେଥିପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଆଉ ଖୁବ୍ କମ୍ ସମୟ ରହିଛି। ଏ କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ରାଜଭବନ ଅଭିମୁଖେ ଯିବ। ରାଜ୍ୟ କାର୍ଯ୍ୟାଳୟରୁ ବାହାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ରାଜ୍ୟ କାର୍ଯ୍ୟାଳୟର, କାହିଁକିନା ବୈଠକ ଶେଷ ହୋଇସାରିଛି, ପ୍ରଧାନମନ୍ତ୍ରୀଙ୍କର ବୈଠକ ସରିଛି। ବୈଠକ ପରେ ଫଟୋ ସେସନ ମଧ୍ୟ ରହିଥିଲା, ଫଟୋ ସେସନ ସରିଛି, ତା ସହିତ ରାତ୍ରି ଭୋଜନ ମଧ୍ୟ ସରିଛି। କାର୍ଯ୍ୟକର୍ତ୍ତା ଏବଂ ଦଳର ମନ୍ତ୍ରୀ, ବିଧାୟକ ସମସ୍ତଙ୍କ ସହିତ ଯେଉଁ ରହିଥିଲା ରାତ୍ରି ଭୋଜନ କାର୍ଯ୍ୟକ୍ରମ, ରାତ୍ରି ଭୋଜନ କାର୍ଯ୍ୟକ୍ରମ ସରିଛି। ଏହାପରେ ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବାହାରିବ। ଆମେ ଯଦି ଦେଖିବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ବୈଠକ ରହିଥିଲା, ଏ ବୈଠକରେ ପ୍ରଧାନମନ୍ତ୍ରୀ ଟିପ୍ସ ଦେଇଛନ୍ତି, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କିଭଳି ନିର୍ବାଚନ ମଣ୍ଡଳୀ ସହିତ ସମ୍ପର୍କ ରଖିବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ, ତା ସହିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆସୁଛନ୍ତି। ରାଜ୍ୟ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ କିଛି ସମୟ ପରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଟ୍ ବାହାରିବ ରାଜ୍ୟ କାର୍ଯ୍ୟାଳୟରୁ ରାଜଭବନ ଅଭିମୁଖେ, ସେ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି।
ନିହାତି ଭାବରେ ପ୍ରଶାନ୍ତ ଯେମିତି ସୂଚନା ରଖୁଥିଲେ, ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଭାପତି ମନମୋହନ ସାମଲ ଏବଂ ମନ୍ତ୍ରୀ ବର୍ତ୍ତମାନ ସମୟରେ ମୁକେଶ ମହାଲିଙ୍ଗ ରହିଛନ୍ତି। ଏବଂ ଆଜିର ବୈଠକରେ ପ୍ରକୃତରେ କେଉଁ ଦିଗକୁ ନେଇ ଆଲୋଚନା କରାଗଲା, କେଉଁ କେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଗଲା, କ'ଣ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏ ସମ୍ପର୍କରେ ଯେତେବେଳେ ବିଧାୟକ ହୁଅନ୍ତୁ, ସାଂସଦମାନେ ହୁଅନ୍ତୁ ପ୍ରତିକ୍ରିୟା ରଖିବେ, ସେ ଦିଗରେ ସ୍ପଷ୍ଟତା ଆସିବ। କିନ୍ତୁ ଯାହା କୁହାଯାଉଛି, ଆଉ କିଛି ମୁହୂର୍ତ୍ତ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାହାରି ସିଧାସଳଖ ରାଜଭବନ ଅଭିମୁଖେ ଯିବେ। ରାଜଭବନରେ ଆଜି ରାତ୍ରି ଯାପନର କାର୍ଯ୍ୟକ୍ରମ ରହିଛି। ସରୋଜ ଆମ ସହିତ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସରୋଜ, ପଛ ଗେଟ୍ରୁ ଆପଣ ଅଛନ୍ତି, ସେଠି କ'ଣ ହଲଚଲ ବର୍ତ୍ତମାନ ସମୟରେ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଉ ଖୁବ୍ ଅଳ୍ପ ସମୟ ଭିତରେ ବାହାରିବେ, ଯେହେତୁ ଏଠି ପଛପଟ ଗେଟ୍ରେ ମଧ୍ୟ ହଲଚଲ ମଧ୍ୟ ଆରମ୍ଭ ହୋଇଗଲାଣି। କାରଣ ଯେକୌଣସି ମୁହୂର୍ତ୍ତରେ ଯଦି ବା ସମସ୍ତ କାର୍ଯ୍ୟ ବର୍ତ୍ତମାନ ସମୟରେ ସରିଗଲାଣି, ବୈଠକଠୁ ଆରମ୍ଭ କରି ଫଟୋ ସେସନଠୁ ଆରମ୍ଭ କରି ରାତ୍ରି ଭୋଜନ ସମସ୍ତ କାର୍ଯ୍ୟ ସରିଗଲାଣି ଏବଂ କିଛି ପ୍ରଧାନମନ୍ତ୍ରୀ ମଧ୍ୟ ଭିତରେ କିଛି ଯେଉଁ ରାତ୍ରି ଭୋଜନ ପରେ କିଛି କଥା ହେଉଛନ୍ତି ଏବଂ ଖୁବ୍ ଅଳ୍ପ ସମୟ ଭିତରେ ପ୍ରଧାନମନ୍ତ୍ରୀ ଏଠୁ ବାହାରି ଯିବେ। ତ ସେଥିପାଇଁ ପଛପଟ ଗେଟ୍ରେ ମଧ୍ୟ ହଲଚଲ ଆରମ୍ଭ ହେଲାଣି, କାରଣ ଏଇପଟ ଗେଟ୍ରେ ହିଁ ମନ୍ତ୍ରୀ, ବିଧାୟକ, ସାଂସଦମାନେ ଏଣ୍ଟ୍ରି କରିଥିଲେ, ତ ସେମାନେ ମଧ୍ୟ ଆଉ କିଛି ସମୟ ଭିତରେ ବାହାରିବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ପ୍ରଧାନମନ୍ତ୍ରୀ ଆଜି କ'ଣ ନିର୍ଦ୍ଦେଶ ଦେଲେ, ଅର୍ଥାତ୍ କ'ଣ ଗୁରୁମନ୍ତ୍ର ଦେଲେ ସଂଗଠନକୁ ସୁଦୃଢ଼ କରିବା ଏବଂ ସରକାର ଲୋକାଭିମୁଖୀ କରିବା ପାଇଁ, ତା ଉପରେ ମଧ୍ୟ ଫୋକସ୍ ରହୁଛି। କ'ଣ ଆଭିମୁଖ୍ୟ ରଖି ଆଗକୁ ଦଳ ଗତି କରିବ ଏବଂ ସବୁ ଦିଗକୁ ନେଇକି ପ୍ରଧାନମନ୍ତ୍ରୀ କ'ଣ କହିଲେ ସମସ୍ତେ ଚାହିଁ ବସିଛନ୍ତି। ଏବଂ ଯେହେତୁ ସମସ୍ତ ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଯେହେତୁ ଉପସ୍ଥିତ ଥିଲେ କ'ଣ ଫିଡ଼ବ୍ୟାକ୍ ଦେଲେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଏବଂ ପ୍ରଧାନମନ୍ତ୍ରୀ କ'ଣ ତାଙ୍କୁ ନିର୍ଦ୍ଦେଶ ଦେଲେ, ତାହା ହେଉଛି ସବୁଠୁ ବଡ଼ କଥା। ଏବଂ 5 ମାସ ଭିତରେ ସରକାରର ଲୋକପ୍ରିୟତା କିଭଳି ରହିଛି ଏବଂ ଆଗକୁ କ'ଣ କ'ଣ ଦରକାର, କାରଣ ଆଗକୁ ପଞ୍ଚାୟତ, ପୌର ଭଳି ବଡ଼ ବଡ଼ ନିର୍ବାଚନ ଆସୁଛି ଏବଂ ଏ ନିର୍ବାଚନ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ ଏବଂ ଅର୍ଥାତ୍ ପୁଣି 29 ପାଇଁ ଏବେଠାରୁ ହିଁ ଭିଜନ ଦଳ ପ୍ରସ୍ତୁତ କରୁଛି ଏବଂ ଏବେଠାରୁ ଯଦି ଦଳ ସେଇ ମୋମେଣ୍ଟ ନେଇକି କାମ କରିବ, କୋଉଠି ନା କୋଉଠି ଲୋକମାନଙ୍କ ପାଖରେ ଦଳ ପୁଣି ଆସ୍ଥାଭାଜନ ହେଇପାରିବ। ଏସବୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଟିପ୍ସ କୋଉଠି ନା କୋଉଠି ଆଗକୁ ଦଳର ମନୋବଳ ବଢ଼େଇବ, ଦଳ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼େଇବ ଏବଂ କର୍ମୀମାନେ ଯେଉଁମାନେ ଗ୍ରାସରୁଟ୍ରେ ଅଛନ୍ତି, ତୃଣମୂଳ ସ୍ତରରେ ଅଛନ୍ତି, ସେମାନଙ୍କ ମଧ୍ୟ ମନୋବଳ ବୃଦ୍ଧି କରିବ। କାରଣ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ତାଙ୍କର ଆଜି ଅଭିଭାଷଣ ରଖିଲେ, କୋଉଠି ନା କୋଉଠି ସଂକେତ ମିଳୁଛି ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣରୁ ସ୍ପଷ୍ଟ ନିର୍ଦ୍ଦେଶ ଯେ ଓଡ଼ିଶାକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେ ପର୍ଯ୍ୟଟନ କଥା କୁହାଯାଉ, ଶିଳ୍ପ କଥା କୁହାଯାଉ ଏବଂ ସବୁ କ୍ଷେତ୍ରରେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ସବୁ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ସବୁ ପ୍ରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ ମଧ୍ୟ ହେଇଛି ଏବଂ ଧୀରେ ଧୀରେ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ବାହାରିବା ମଧ୍ୟ ଆରମ୍ଭ କରୁଛନ୍ତି ଏବଂ ଆଉ ଅଳ୍ପ ସମୟ ଭିତରେ ହିଁ ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ଯେଉଁମାନେ ବୈଠକରେ ଉପସ୍ଥିତ ଥିଲେ ସେମାନେ ସମସ୍ତେ ଆସି ବାହାରିବା। ଆମେ ବିଧାୟକଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କ'ଣ କ'ଣ ଆଲୋଚନା ହେଲା। ନିଶ୍ଚିତ ଭାବରେ ବୈଠକ ତ ସରିଛି। ଧୀରେ ଧୀରେ ବିଧାୟକ ମାନେ ଏବଂ ମନ୍ତ୍ରୀମାନେ ଏବଂ ଧୀରେ ଧୀରେ ଯେଉଁମାନେ ବୈଠକରେ ସବୁ ଉପସ୍ଥିତ ଥିଲେ ସେମାନେ ମଧ୍ୟ ଧୀରେ ଧୀରେ ମଧ୍ୟ ଆସିବା ଆରମ୍ଭ କରୁଛନ୍ତି ଏବଂ ଧୀରେ ଧୀରେ ଯେହେତୁ ଆସିବା ଆରମ୍ଭ କରୁଛନ୍ତି, କୋଉଠି ନା କୋଉଠି ଅନେକ କିଛି ମଧ୍ୟ ସଂକେତ ମିଳୁଛି ଏବଂ ଯେହେତୁ।